ବିଜେଡି ଶିବିରରେ ଅସୁମାରୀ ଉତ୍ସାହ। ଦିଲ୍ଲୀରୁ ଫେରିଲେ ନବୀନ। ବ୍ୟକ୍ତିଗତ କାର୍ଯ୍ୟରେ ଗତ କିଛି ଦିନ ଧରି ଥିଲେ ଦିଲ୍ଲୀ ଗସ୍ତରେ। ବିକାନେର ହାଉସରେ ଆୟୋଜିତ ୱାଇଲ୍ଡ ଲାଇଫ୍ ଚାରିଟି ଏକ୍ଜିବିସନ ବୁଲି ଦେଖିଥିଲେ। ରାଜ୍ୟ ପ୍ରସଙ୍ଗରେ ନିୟମିତ ଦେଉଥିଲେ ଟୀକା ଟିପ୍ପଣୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଓ ପଦଯାତ୍ରା କାର୍ଯ୍ୟକ୍ରମ ଆଗକୁ ହେବ ସରଗରମ। ଫୁସ୍କିଗଲା ମେଳି। ଟ୍ରମ୍ପଙ୍କୁ ମିଳିଲାନି ନୋବେଲ ଶାନ୍ତି ପୁରସ୍କାର। 7ଟି ଯୁଦ୍ଧ ବନ୍ଦ କରିଥିବାରୁ ସମ୍ମାନ ଦାବି କରୁଥିବା ଆମେରିକା ରାଷ୍ଟ୍ରପତି ନିରାଶ। ଟ୍ରମ୍ପଙ୍କ ସପକ୍ଷରେ ସ୍ୱର ଉଠାଇ ଆସୁଥିଲେ ପାକ୍ ଏବଂ ଇସ୍ରାଏଲ ପିଏମ୍। ଛଡ଼ାଇ ନେଲେ ଭେନେଜୁଏଲାର ଗଣତନ୍ତ୍ରବାଦୀ ନେତ୍ରୀ ମାରିଆ କୋରିନା ମାଚାଡୋ। ଏକଛତ୍ରବାଦ ବିରୋଧରେ କରିଆସୁଥିଲେ ସଂଗ୍ରାମ। କେବେ ଖୋଲିବ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଗୁମର? ଏଯାଏ ଧରା ପଡ଼ିଲେନି ମାଷ୍ଟରମାଇଣ୍ଡ। ଫେରାର ପନ୍ସଫ୍ଟ ମାଲିକ ଶଙ୍କର ପୃଷ୍ଟି ଆଉ ସହଯୋଗୀ ମୁନ୍ନା ମହାନ୍ତି। ଜେରା ହେଲେନି ଗୁଜୁରାଟ ଆଇଟିଆଇ ଏବଂ ଓପିଆରବି ଅଧିକାରୀ। କିଛି ଆଶାୟୀଙ୍କୁ ଧରି ବାହାବା ନେଉଛି ପୋଲିସ। ସିବିଆଇ ତଦନ୍ତ ଦାବିରେ ଅଟଳ ବିଜେଡି। ବ୍ରହ୍ମପୁରରେ ବିକ୍ଷୋଭ। ଶାସକ ଦଳକୁ ଘେରିଲା କଂଗ୍ରେସ।
ସିସିଟିଭି ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି।
ଏତିକି କହିହବ ଯେ କ୍ଲୋଜ ରେଞ୍ଜ ଫାୟାରିଂଟା ହେଇଛି।
ସନ୍ଦେହର ଦୋଛକିରେ ପୀତବାସ ପଣ୍ଡା ହତ୍ୟା ମାମଲା। ଘଟଣାକୁ 5 ଦିନ ବିତିଲାଣି, ପୋଲିସ ହାତରେ ନାହିଁ ଠୋସ୍ ସୁରାଗ। ଏସ୍ପିଙ୍କ ସୂଚନା, ପ୍ରାୟ 50 ଜଣଙ୍କୁ ପଚରା ଉଚରା, 7 ଜଣଙ୍କୁ ଅଟକ ରଖି ଜେରା। ହାତରେ ଲାଗିଛି ସିଡିଆର୍ ଏବଂ 60ଟି ସିସିଟିଭି ଫୁଟେଜ, କିଛି ଗାଡ଼ି ଚିହ୍ନଟ। ସିଡିଆର୍କୁ ନେଇ ଚାଲିଛି ଛାନଭିନ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ।
ଦଳର ଯେ ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଆମେ ଜିତିବା, ଏଇଟା ତ ଆଶା ସ୍ୱାଭାବିକ କରିବା କଥା।
ଯଦି ଭୋଟ ଚୋରି ନ ହେବ, ତାହେଲେ କଂଗ୍ରେସ ଜିତିବାଟା ନିଶ୍ଚିତ।
କିଏ ମାରିବ ନୂଆପଡ଼ା ବାଜି? ଉପନିର୍ବାଚନ ତାରିଖ ଘୋଷଣା ପରେ ଉଷ୍ମ ରାଜନୀତି। କଂଗ୍ରେସ କରିସାରିଛି ପ୍ରାର୍ଥୀ ଘୋଷଣା। ଶୀଘ୍ର ବିଜେଡି ଯୋଦ୍ଧା ଘୋଷଣା କରିବେ ନବୀନ। ଢୋଲକିଆଙ୍କ ପ୍ରତି ରହିଛି ଲୋକଙ୍କ ଭଲ ପାଇବା। ବିଜେଡି ହିଁ କରିବ ଶଙ୍ଖନାଦ। କଂଗ୍ରେସର ଦୃଢ଼ୋକ୍ତି, ଆମେ ଜିତିବୁ, ଭୋଟ ଚୋରିକୁ ଭୟ। ବିଜେପି କହିଲା, ପ୍ରାର୍ଥୀ ନେଇ ନାହିଁ ଦ୍ୱନ୍ଦ୍ୱ।
କ୍ରେଡିଟ୍ ଲିଙ୍କେଜରେ କୋଉଠି ନା କୋଉଠି ଟିକେ ସମସ୍ୟା ଅଛି।
ଆଗ ପ୍ରଥମେ ମୋ କହିବା କଥା, ଆଗ ଅର୍ଥ ଦରକାର।
ବ୍ୟାଙ୍କ ତ ଦୌଡ଼ି ଦୌଡ଼ି ସେ ବ୍ୟାଙ୍କ କଥା ଛାଡ଼ି ଦେଇଛୁ, ଆଶା ଛାଡ଼ି ଦେଇଛୁ।
ଜଣେ ସାଧାରଣ ବର୍ଗର ଫାର୍ମର ସେ କରିବା ପାଇଁ ସାହସ କରିପାରୁନାହିଁ।
ସରକାରଙ୍କୁ ଘାରିଛି ଅଣ୍ଡା ଚିନ୍ତା। ଉତ୍ପାଦନ ଡବଲ କରିବାକୁ ସରକାରଙ୍କ ଟାର୍ଗେଟ। ବିଶ୍ୱ ଅଣ୍ଡା ଦିବସରେ ସଂକଳ୍ପ। ବର୍ଷକୁ 372 କୋଟିରୁ 500 କୋଟି କରିବାକୁ ଲକ୍ଷ୍ୟ। ଚାଷୀଙ୍କୁ 5 କୋଟି ଯାଏ ସହାୟତା ଯୋଜନା। ହେଲେ ବାଧକ ସାଜିଛି ମୂଳ ପୁଞ୍ଜି ଏବଂ ବ୍ୟାଙ୍କ ଅସହଯୋଗ। ସରକାରଙ୍କ ସ୍ଲୋଗାନ ନେବ ତ ବାସ୍ତବ ରୂପ। ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ଆନ୍ତରିକତା। ଆଫଗାନିସ୍ତାନ ଉପରେ ପାକିସ୍ତାନୀ ହମଲା। କାବୁଲର ତେହରିକେ ତାଲିବାନ ପାକିସ୍ତାନର ବିଭିନ୍ନ ଶିବିର ଉପରେ ଏୟାର ଷ୍ଟ୍ରାଇକ୍। ପାକିସ୍ତାନରେ ତେହରିକେ ଲବୈକର ଜୋରଦାର ବିକ୍ଷୋଭ। ପୋଲିସ ଛାଉଣିରେ ଇସଲାମାବାଦ। ଇଣ୍ଟରନେଟ୍ ରଦ୍ଦ। ସେପଟେ ଭାରତରେ ଆଫଗାନ ବୈଦେଶିକ ମନ୍ତ୍ରୀ କହିଲେ, ଚଳିବନି ଭାରତ ବିରୋଧୀ କାରବାର। ଇଣ୍ଡିଆ ଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ଦିଲ୍ଲୀରେ ଭାରତର ଧୂଆଁଧାର ବ୍ୟାଟିଂ। ପ୍ରଥମ ଦିନରୁ ଦବଦବା। ବଡ଼ ସ୍କୋର ଅଭିମୁଖେ ଗିଲ୍ ବାହିନୀ। ଷ୍ଟମ୍ପ୍ସ ଅପସାରଣ ବେଳକୁ 2 ୱିକେଟ୍ ହରାଇ 318 ରନ୍। ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ। ଡବଲ ଟନ୍ ମୁହାଁ ଜୟସ୍ୱାଲ ଆଜି କରିଛନ୍ତି 173 ରନ୍। ଚାପରେ ଭ୍ରମଣକାରୀ ଦଳ। ସ୍ପିନର ଜାମେଲ ୱାରିକନ ନେଇଛନ୍ତି ଉଭୟ ୱିକେଟ୍।